ହ୍ୟାଲୋ ସାଙ୍ଗମାନେ, ତ ଆପଣମାନଙ୍କୁ ମୋର ଗୋଟିଏ ସୁନ୍ଦର ସା ମିନି ବ୍ଲଗ୍କୁ ବହୁତ ସାରା welcome. ତ ଏ ଭିଡ଼ିଓ ହେଉଛି ହୋଲି ପରଦିନର। ବାକି ଆମର ଏଠି ହୋଲି ପରଦିନ ହୁଏ ମୁନ୍ସି ମେଲଣ। ଆପଣମାନେ ଆସିଛନ୍ତି କି ନା ନାହିଁ ଆଉ ମୁନ୍ସି ମେଲଣ ବିଷୟରେ ଜାଣିଛନ୍ତି କି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ରଥଟି ଆପଣମାନଙ୍କୁ କେମିତି ଲାଗୁଛି? ତ ଏଠି ଦେଖନ୍ତୁ, କିଛିଟା ପୁତଲା ମାନେ ଏଠି ଡ୍ୟାନ୍ସ କରୁଛନ୍ତି ଆଉ ଠାକୁରମାନେ ଯେଉଁ ଠାକୁରଙ୍କ ବେଶ ନେଇକି ବି ହନୁମାନ, ଶିବ, ଏଠି ଦୁଇଟା ପୁତଲା କେମିତି ଲାଗୁଛନ୍ତି ଆପଣମାନଙ୍କୁ? ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଦେନ୍ ମୁଁ ଯାଇଥିଲି ମୋ ଭାଇର ଟିକେ ଡ୍ୟାନ୍ସ ଦେଖିବା ପାଇଁ। ଭାଇ ମାନେ ମୋ ସୁମନ ଭାଇ, ଯେହେତୁ ସେ ଟିକେ ଟିକେ ଡ୍ୟାନ୍ସ କରେ, ତା ଡ୍ୟାନ୍ସଟା ଦେଖିବାକୁ ମୁଁ ଯାଇଥିଲି। ତ ଏଠି ଦେଖିପାରୁଥିବେ ସେ କେମିତି ନାଚୁଛି। ସେ ଯେଉଁ ମୋବାଇଲ ଧରିକି ଯେଉଁ ଏଇନା ନାଚିବ, ସିଏ ହେଉଛି ଆମ ସୁମନ ଭାଇ। ତା ଡ୍ୟାନ୍ସ ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ମାନେ କିଛିଟା କିଣାକିଣି କରିବା ପାଇଁ, କାହିଁକିନା ଯେହେତୁ ମେଲଣ ପଶିଥିଲା। ତ ଇଏ ହେଉଛନ୍ତି ମା, ମାନେ ଗିର୍ଜା ଭାଇଙ୍କ ମା, ମୋର ବି ମା। ତ ମା ବହୁତ ଇଚ୍ଛା ଥିଲା କି ତାଙ୍କର ମୋ ବ୍ଲଗ୍ରେ ଟିକେ ବାହାରିବା ପାଇଁ। ଦେନ୍ ତାଙ୍କ ସହିତ ଦେଖା ହେଇଗଲା, ମୁଁ ତାଙ୍କ ସହିତ ବି ଟିକେ ବ୍ଲଗ୍ କରିଦେଲି। ଦେନ୍ ନନ୍ଦିନୀ, ମୁଁ, ନାନୀ କିନା ଆସିଗଲୁ ଟିକେ ଚାଟ୍ ଖାଇବାକୁ। ବାକି ନାନୀ ଏଠି ତାର ଚାଟ୍ ଖାଉନି, ତାର ସେ ଘରେ ଗଲେ ଖାଇବ। ଦେନ୍ ସେଠୁ ଆମେ କିଛି କିଣାକିଣି କରିକି ପଳେଇ ଆସିଥିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଟାଟା, ବାଏ ବାଏ।